Everyone, welcome back to our YouTube channel No Doubt. Okay, so ଆଜି ଆମେ ଷ୍ଟାର୍ଟ କରିବା କ'ଣ ନା ସିକ୍ସ କ୍ଲାସ୍ ହିନ୍ଦୀର ଗୋଟେ ଚାପ୍ଟର, ଯେଉଁଟାକି ବର୍ଷା ରାନୀ, ବୁଝି ହେଉଛି? ସେଇ ବିଷୟର ଟୋଟାଲ୍ ଡିଟେଲ୍ ଏକ୍ସପ୍ଲାନେସନ୍ ଓଡ଼ିଆରେ ବୁଝିବା, ତାର ଶବ୍ଦାର୍ଥକୁ ବୁଝିବା ଏବଂ ସମ୍ପୂର୍ଣ୍ଣ ବିଷୟଟିକୁ ମଧ୍ୟ ଜାଣିବା। ବେସିକାଲି ତା ପୂର୍ବରୁ ଚ୍ୟାନେଲରେ ଯଦି ଯିଏ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା କ'ଣ ହେବ ନା, ଯେବେ ବି ଆମେ ଭିଡ଼ିଓ ଅପଲୋଡ଼ କରିବୁ, ତୁମ ନିକଟରେ ନୋଟିଫିକେସନ୍ ପହଞ୍ଚିଯିବ। ବୁଝି ହେଉଛି? ସୋ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସୋ ଦେଖନ୍ତୁ କ'ଣ କହୁଛି ନା, आई ବର୍ଷା ରାନୀ आई, ବର୍ଷା ରାନୀ आई, देखो देखो आसमान में कितनी बादली छाई। କ'ଣ କହୁଛି ଦେଖ, आई ବର୍ଷା ରାନୀ आई, आई ଅର୍ଥ କ'ଣ? ଆସିଲା। ବର୍ଷା ରାନୀ आई, देखो देखो आसमान में कितनी बदली छाई। आसमान ମାନେ କ'ଣ? ଆକାଶ। କିତନି ମାନେ କେତେ, ବଦଲି ବାଦଲ ଅର୍ଥ କ'ଣ? ମେଘ। ଛାଇ ଅର୍ଥ କ'ଣ? ଘୋଟିଲା ବା ଘୋଡ଼ାଇଲା। ବୁଝିହେଉଛି? କହିଲା आई ବର୍ଷା ରାନୀ आई, ଦେଖ ଦେଖ ବର୍ଷା ରାଣୀ ଆସିଗଲା। ବର୍ଷା ରାଣୀ आई, ବର୍ଷା ରାଣୀ ଆସିଲା। ଦେଖୋ ଦେଖୋ ଆସମାନ ମେ, ଦେଖ ଦେଖ ଆକାଶରେ, କିତନି ବଦଲି ଛାଇ, କିଭଳି ଭାବରେ ମେଘ ଘୋଟେଇକି ଅଛି। ଦେଖ ଦେଖ ବର୍ଷା ରାଣୀ ଆସିଲା, ଦେଖ ଦେଖ ଆକାଶକୁ କିଭଳି ଭାବରେ ବାଦଲକୁ ଘୋଡ଼େଇକି ରଖିଛି। ତାପରେ ଦେଖ କହିଲା କ'ଣ ନା, ठंडी ठंडी हवा की लहरें लगती कितनी प्यारी, भर देती है तन मन में सिहरन, मन में उमंग निराली। କହିଲା ठंडी ठंडी हवा की लहरी, କ'ଣ ନା ठंडी ठंडी हवा की लहरी, हवा, हवा ଅର୍ଥ କ'ଣ? ପବନ। ବୁଝି ହେଉଛି? ଲହରେ ଅର୍ଥ କ'ଣ? ଲହରେ ବା ଅର୍ଥ କ'ଣ? ଢେଉ। लगती कितनी प्यारी, କହୁଛି ठंडी ठंडी हवा की ଲହରୀ, ଶୀତଳ ପବନର ଲହରୀ, लगती कितनी ପ୍ୟାରୀ, ଅତି ରମଣୀୟ, ଯାହା ଦେହକୁ କ'ଣ କମ୍ପରେ ପୂର୍ଣ୍ଣ କରୁଛି। भर देती है तन मन में सिहरन, मन में उमंग निराली। भर देती है तन मन में सिहरन, ସିହରନ ଅର୍ଥ କ'ଣ? କମ୍ପ। ତନ ଅର୍ଥ କ'ଣ? ଶରୀର ବା ଦେହ। ଉମଙ୍ଗ ଅର୍ଥ କ'ଣ? ଜୋଶ ବା ଉତ୍ସାହ। ନିରାଳି ଅର୍ଥ କ'ଣ? ନିରାଳି ମାନେ ଯେଉଁ ଅସାଧାରଣ। ବୁଝିହେଉଛି ନା ବୁଝିହେଉନି? କହିଲା ठंडी ठंडी हवा की लहरें, ଶୀତଳ ପବନର ଲହରୀ, लगती कितनी ପ୍ୟାରୀ, କିଭଳି ଭାବରେ ପ୍ୟାରା ଲାଗୁଛି। भर देती है तन में सिहरन, ଶରୀରରେ ଗୋଟେ କମ୍ପନ ପୂର୍ଣ୍ଣ କରିଦେଉଛି ଏବଂ मन में ଉମଙ୍ଗ ନିରାଲି, ଏବଂ ମନରେ କ'ଣ ଅସାଧାରଣ ଉତ୍ସାହ ଜାତ କରେ। ବୁଝାଉଛି? ଶୀତଳ ପବନର ଲହରୀ ଅତି ରମଣୀୟ, ଯାହା ଦେହକୁ କମ୍ପରେ ପୂର୍ଣ୍ଣ କରିଦିଏ ଓ ମନରେ ଅସାଧାରଣ ଉତ୍ସାହକୁ ଜାତ କରିଥାଏ। ବୁଝିପାରୁଛ? ତାପରେ ଦେଖ କହିଲା नहीं नहीं बूंदे झरती झरती कभी फुहारे, कभी टपाटप कभी झमाझम चलती रही हिलारे। କହିଲା नहीं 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 बूंदे झरती, नहीं ଅର୍ଥ କ'ଣ? ଯେଉଁ ଛୋଟ, ବୁନ୍ଦେ ଅର୍ଥ କ'ଣ? ଯେଉଁ ବୁନ୍ଦା, ଯେଉଁ ବୁନ୍ଦା ଟୋପା। ଝରତି, ଝରତି ଅର୍ଥ କ'ଣ? ଝରତି ଅର୍ଥ କ'ଣ ବା ଝରନ୍ତି। କଭି ଫୁକାରେ, ଫୁକାରେ ଯେଉଁ ଫୁହାର ଅର୍ଥ କ'ଣ? ଝରଣା। ଫୁହାର ଅର୍ଥ କ'ଣ? ଝରଣା। କଭି ଟପାଟପ କଭି ଝମାଝମ ମାନେ ରିମଝିମ କି ଆବାଜ କରତି ହୁଇ। ଝମାଝମ ମାନେ କ'ଣ? ଯେଉଁ ଛୋଟ ଛୋଟ ଟୋପାରେ ବର୍ଷା ହେବା ବା ଝିପିଝିପି ବର୍ଷା ହେବା। ହିଲୋରେ ଲହରେ, ହିଲୋରେ ମାନେ କ'ଣ? ଲହରୀ ଯେଉଁଟା। ବୁଝାଉଛି? କହୁଛି ନାହିଁ ନାହିଁ ବୁନ୍ଦେ ଝରତି, କେବେ କେବେ ଛୋଟ ଛୋଟ ଟୋପା ଝରନ୍ତି। ଝରତି କବି ଫୁଆରେ, ଏବଂ କେବେ ଛୋଟ ଛୋଟ ଟୋପାର ଅନବରତ ଧାରା ଝରଣା ଭଳି କ'ଣ ଝରନ୍ତି। କଭି ଟପାଟପ କଭି ଝମାଝମ ଚଲତି ରହି ହିଲାରେ। କହିଲା କେତେବେଳେ ବଡ଼ ବଡ଼ ବୁନ୍ଦାର ଟିପ୍ ଟିପ୍ ଧ୍ୱନି ସହ, କଭି ଟପାଟପ କଭି ଝମାଝମ ମାନେ କଭି କଭି ବା କେତେବେଳେ ବଡ଼ ବଡ଼ ବୁନ୍ଦାର ଟିପ୍ ଟିପ୍ ଧ୍ୱନି ସହ ବର୍ଷା ହୁଏ। ଚଲତି ରହି ହିଲାରେ, ଓ କେବେ କେବେ ଝିପିଝିପି ବର୍ଷା ହୋଇ ସଦାବେଳେ କ'ଣ ଲହରୀ ଚାଲୁଥାଏ। ବୁଝିପାରୁଛ ତ? ତାପରେ ଯିବା ଦେଖ, କହିଲା ଗଡ଼ଗଡ଼ ଗଡ଼ଗଡ଼ ବଜେ ନଗାଡ଼େ। କ'ଣ କହିଲା ନା ଗଡ଼ଗଡ଼ ଗଡ଼ଗଡ଼ ବଜେ ନଗାଡ଼େ। କହିଲା ଗଡ଼ଗଡ଼ ଗଡ଼ଗଡ଼ ବଜେ ନଗାଡ଼େ ତରତର ତରତର ନାଚେ ବାଦଲ। କହିଲା ଯେମିତି ଯେତେବେଳେ ବାଦଲ ଗରଜିବ, ଏମିତି ଲାଗୁଛି କ'ଣ ମାନେ ଯେଉଁ ଡ୍ରମ୍ ବାଜିଲା ଭଳିଆ ବା ଡମ୍ ବା ଯେଉଁ କ'ଣ ଢୋଲ ବାଜିଲା ଭଳିଆ, ନାଗଡ଼ା ବାଜିଲା ଭଳିଆ କ'ଣ ଲାଗୁଛି। ଆଉ ବିଜଲି ଚମଚମକେ ବିଜଲି ସାଜେ ଆତସବାଜି ହୁନାରେ। ଆଉ କ'ଣ ବିଜୁଳି ଭଳି କ'ଣ ଚମକଉଛି। ମାନେ କ'ଣ ହେଲା?
ଗଡ଼ଗଡ଼ ଗଡ଼ଗଡ଼ ବଜେ ନାଗାଡ଼େ, ମାନେ ମେଘ ନାଗରା ପରି ଘଡ଼ଘଡ଼ ଶବ୍ଦ କରି ଗର୍ଜନ କରନ୍ତି। ତରତର ତର ନାଚେ ବାଦଲେ, ଚମଚମ ଚମକେ ବିଜଲି ସାଜେ, ଆଉ କ'ଣ ବିଜୁଳି ଚଡ଼ଚଡ଼ ଧ୍ୱନିରେ ମଧ୍ୟ ନାଚନ୍ତି। ଆଉ ଆକାଶରେ ବିଜୁଳିର ଝଟକ ଅତି ସୁନ୍ଦର ଦିଶେ। ଆତସବାଜି ହୁନର, ମାନେ ମନେ ହୁଏ ଯେ ବିଜୁଳି ବାଣ ଫୁଟାଇବା କାଳରେ ମାନେ ପ୍ରବୀଣ ଅଟେ। ବୁଝିହେଉଛି? ତାପରେ କ'ଣ କହିଲା ନା, आओ आओ हम सब बच्चे नाचे गाए मिलकर, आई ବର୍ଷାରାନୀ आई स्वागत करे हम करे सब चलकर। କହିଲା ଆସ ପିଲାମାନେ ଆସ, ଆମେ ସମସ୍ତେ ପିଲା ମିଶି ନାଚିବା ଆଉ ଗାଇବା, ଯେହେତୁ ବର୍ଷାରାଣୀ ଆସିଛି, ଆସ ଆମେ ସମସ୍ତେ ଯାଇ ବର୍ଷାରାଣୀକୁ କ'ଣ ସ୍ୱାଗତ କରିବା। ବୁଝିହେଉଛି? ଏତିକି ହେଉଛି ତାର ସମ୍ପୂର୍ଣ୍ଣ ବିଷୟ ଥିଲା। ଆଶା କରୁଛି ଆପଣମାନେ ସମ୍ପୂର୍ଣ୍ଣ ବିଷୟ ବୁଝିପାରିଥିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବେ ଭିଡ଼ିଓ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସହ ସେୟାର ମଧ୍ୟ କରିନେବେ। Thank you so much.